News, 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 news. ये तेरा घर, ये मेरा घर, ମୋଦିଙ୍କ ଘର, ନବୀନ ଘର, ଦେଲା କିଏ, ନେଲା କିଏ, କାହାର ଲାଗିଲା ପୋଷ୍ଟର?
ସେ ଆଜ୍ଞା ଆମକୁ ଛାପ ବୋଲି କହିଲେ, ଆମେ ବାଧ୍ୟ ଛାପୁ। କାଁ ବୋଲେ?
ନାଇଁ, ମୋର୍ ଘର ଛାପି ଦିଅ।
ନା, ବାଧ୍ୟ ଆମେ ଛାପୁ।
ନାଇଁ।
କାଁ ବୋଲେ?
ନାଇଁ, ମୋର୍ ଘର ଛାପି ଦିଅ।
ନା, ବାଧ୍ୟ ଆମେ ଛାପୁ।
ନାଇଁ, ନାଇଁ।
ଏ ଭାଇ, ଆରେ ଇଏ କ'ଣ ଆଜ୍ଞା? କାହାଣୀର ନାଁ ପା ଘର କାହାର, ମାନେ ମାଲିକ ନାଇଁ ନାଇଁ, ଲଗାଳି ହଁ ହଁ।
ତମ ନାଁରେ ଲିଷ୍ଟ ଅଛି, ଦେଖାମି କି ଆପଣଙ୍କୁ?
ନାଇଁ, ବିଜୁ ପକ୍କା ଘର ହଁ, ଦେଖୁନ୍।
ଆଉ ଅଛି, କରୋନା ପଛେ ହେଇଯାଉ, ହଜାରେ ଆଗ ମିଳିଯାଉ, କଟକଣା ଯାଉ ଚୁଲିକି, ନେତା ବାହାରନ୍ତୁ ଜମେଇକି। ତାହେଲେ ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଘର କାହାର। ମଲାଲ, ଇଏ କି କଥା ବା? ଘର ଡିହ ଯାହାର, ଘର ତାର। ଭାଇ, ସେ କଥା କ'ଣ ଆମେ ଜାଣିନୁ କି ଆମକୁ କହୁଛ? ହେଲେ ଇଏ ଘର କାହାର? ଏ ଭାଇ, ଆଲୋ, ତମେ ଫେଣ ସେଇ କଥା କହିଲ। ତମ ମୁଣ୍ଡ ଫୁଣ୍ଡ ବୋଧେ ଠିକ ନାହିଁ। ଆଉ ଇଏ ଯୋଉ ସେଇ ଗାଈ କାହାର ଭଳିଆ କଥା କହୁଛ, ବୁଝିଲ? ନାଇଁ ନାଇଁ ବନ୍ଧୁ, ଆମ ମୁଣ୍ଡ ଠିକ ଅଛି ଯେ, ହେଲେ ଇଏ ଭାଇଙ୍କ ମୁଣ୍ଡ ବା ପୁରା ବିଗିଡ଼ି ଗଲାଣି। ଇଏ ପୋଷ୍ଟର ମରା ଦୃଶ୍ୟ ଦେଖିକି ସିଧା ଯାଇକି ପଚାରିଲେଣି ବୋଧେ, ପୋଷ୍ଟର କାହିଁ ମାରୁଛ?
ଏଇଟା କାଣା ଛାପୁଛ ଏଇଟା? ଏଇଟା କାଣା ଛାପୁଛ ଏଇଟା?
ହେଲେ ମରାଳି ଭାଇ କ'ଣ କହିଲେଣି ଟିକେ ଶୁଣ।
ନବୀନ ପଟ୍ଟନାୟକ 3-3 ହଜାର ଟଙ୍କା ଘର ଘର
ନବୀନ ବାବୁ 3-3 ହଜାର ଟଙ୍କା ଘରକୁ ଦଉଛନ୍ତି, ସେଇଥିନାଗି ସେ ଛାପୁଛନ୍ତି।
ନବୀନ ପଟ୍ଟନାୟକ 3-3 ହଜାର ଟଙ୍କା ଘର ଘର ସେମାନେ ଏଇଟା ସେମାନଙ୍କ ଘର ଆମେ
ବିନା ପରମିଶନ ଏଇଟା 3000 ଟଙ୍କା ଆକାଉଣ୍ଟରେ ପକେଇବାରେ।
ମୋ ବୋଉଲୋ, ଲାଗୁଛି ଇଏ ଭାଇଙ୍କି ବୋଧେ ପୋଷ୍ଟରଟା ନାକାରା ନାଗୁଛି। ଦେଖୁନାହାନ୍ତି, ହାତ ଫାତ ବାଡ଼ାବାଡ଼ି କରିକି କ'ଣ ହେଲେଣି ସିଏ।
ସରକାର, ନବୀନ ପଟ୍ଟନାୟକ ସରକାର ଦେଇଛି କି ପଇସା?
ଆମେ ଦଉ କିନ୍ତୁ ଆମେ କାଁ କରମୁ ହୋ?
ଏଇ ଲୋ, କହିଲେଣି କିଏ କହିଲା ଛାପିବାକୁ?
କିଏ କହିଲା?
ଇଓ ଆଜ୍ଞା କହିଛନ୍ ଆମକୁ।
କିଏ?
ଇଏ ଭାଇ ବି ବୋଧେ କହୁଛନ୍ତି ବିଡିଓ କହିଛନ୍ତି ଆମକୁ। ହେଲେ ଭାଇ କହିଲେଣି ନବୀନ ପଟ୍ଟନାୟକ ହକ୍ ନ ଦେଇପାରେ ଆମକୁ।
ଯେ ନବୀନ ପଟ୍ଟନାୟକ ହକ୍ ନି ଦେଇପାରେ ଆମକୁ।
ଭାଇ, ଆଉ ଥରେ କହିଲ, କ'ଣ କହିଲ?
ଯେ ନବୀନ ପଟ୍ଟନାୟକ ହକ୍ ନି ଦେଇପାରେ ଆମକୁ।
ନବୀନ ପଟ୍ଟନାୟକ ହକ୍ ନ ଦେଇପାରେ ଆମକୁ। ଏଇଠି ଭାଇ, କେଡ଼େ ବଡ଼ ପାପ କଥାଟେ ତୁଣ୍ଡରେ ଧଇଲ ହୋ। କିରେ, ନବୀନ ପଟ୍ଟନାୟକ ଗଲା 21 ବର୍ଷ ଭିତରେ 4.5 କୋଟି ଓଡ଼ିଆଙ୍କୁ ତାଙ୍କ ହକ୍ ଦେଇସାରିକି ଗଛ ପତ୍ର, ନଈ ନାଳ, ପାଣି ପବନ ସମସ୍ତଙ୍କୁ ତାଙ୍କ ହକ୍ ଦେଇସାରିଲେଣି। ଆଉ ଯେଉଁ କିଛି ଜଣ ହକ୍ ପାଇବାରୁ ବଞ୍ଚିତ ହେଇଯାଇଥିଲେ, ତାଙ୍କୁ ପଞ୍ଚାୟତ ଇଲେକ୍ସନ ନୋଟିଫିକେସନ ପୂର୍ବରୁ କିସ୍ତି କିସ୍ତି କରି ହକ୍ ଦେଇସାରିଲେଣି। ତମେ ଏମିତି କିଏ କି? ନାଇଁ ନାଇଁ ଭାଇ, ଭାଇ ଆମର କିଏ ତାଙ୍କ ଠିକଣା ସେ ନିଜେ କହିଲେଣି, ଶୁଣୁନାହାନ୍ତି।
ମୋର ବାପା ନାଁ ହଉଛି ଶିବ ସାହୁ।
ହଁ।
ମୋର ବାପା ନାଁ ଚନ୍ଦ୍ରଶେଖର ସାହୁ। ଏ ନବୀନ ଆମର ନରେନ୍ଦ୍ର ମୋଦି ଦେଇଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଆଲୋ ଆଲୋ, କଥା ଯାଇକି ଏଠି, ମାନେ ଇଏ ଘର ନବୀନ ପଟ୍ଟନାୟକଙ୍କର ନୁହଁ, ନରେନ୍ଦ୍ର ମୋଦିଙ୍କର। ମାନେ ଏଇଟା ବିଜୁ ପକ୍କା ଘର ନୁହଁ, ପ୍ରଧାନମନ୍ତ୍ରୀ ଆବାସ।
ଆଉ ଏ ନବୀନ ଆମର ନରେନ୍ଦ୍ର ମୋଦି ଦେଇଛେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବିଜୁ ପକ୍କା ଘର ନେଇଛେ ଆଉ 2000 ଟଙ୍କା ନେଇଛେ। 2000 ତାର ନାଁରେ ଏଇଟା ଖାଲି ଫଲ୍ସ କରି 3000 ଟଙ୍କା ଦଉଛେ ବୋଲଛେ, ନି ପଡ଼ି ପଇସା।
ଆଉ ତାହେଲେ ଏଇଟା ଯଦି ବିଜୁ ପକ୍କା ଘର ନୁହଁ, ସିଏ କାହିଁକି ଏଠି ନବୀନଙ୍କ ପୋଷ୍ଟର ମରେଇ ଦେବେ? ନା ମ, ତମେ କହିଲେ କ'ଣ ହବ? ଇଏ ପୋଷ୍ଟର ମରାଳି ଭାଇ ତ ପୁରା ନଛୋଡ଼ ବନ୍ଦା।
ଶୁଣ, ତୁମେ ଟିକେ ଶୁଣୁନ ହୋ। ସେ ଆଜ୍ଞା ଆମକୁ ଛାପ ବୋଲି କହିଲେ, ଆମେ ବାଧ୍ୟ ଛାପୁ। କାଁ ବୋଲେ?
ବାସ୍, ଆମକୁ ଛାପିବାକୁ କହିଛନ୍ତି ମାନେ ଆମେ ଛାପିକି ଯିବୁ। ହେ ଭାଇ, ତମେ ତ ବଡ଼ ଅଡୁଆ ଲୋକ। କିରେ, ତାଙ୍କ କାନ୍ଥ ସିଏ ମନା କରୁଛନ୍ତି, ତମେ କାହିଁକି ଜବରଦସ୍ତି ମାରିବ ବା?
ନାଇଁ, ମୋର ଘର ଛାପି ଦିଅ।
ନା, ବାଧ୍ୟ ଆମେ ଛାପୁ।
ନାଇଁ।
ନା ରେ ନାରାୟଣ, ତୁ କାହିଁକି ବ୍ୟସ୍ତ ହଉଛୁ? ଇଏ ଭାଇ କୋଉ ଛାଡ଼ିଆ ଲୋକ କି? ହେଇ ଭାଇ କହିଲେଣି ମୁଁ କେସ୍ ଦେବି।
ନାଇଁ, କେ ମୁଁ କେସ୍ ଦେବି ଯଦି ଛାପଲେ।
ଆଉ କି କଥା, ବିଜୁ ପକ୍କା ଘର ନୁହଁ, କେନ୍ଦ୍ର ସରକାର ପଇସା ଦେଇଛନ୍ତି, ତମେ କାହିଁକି ଏ ପୋଷ୍ଟର ମାରିବ?
ତମ ନାଁରେ ଲିଷ୍ଟ ଅଛି, ଦେଖାମି କି ଆପଣଙ୍କୁ?
ନାଇଁ, ବିଜୁ ପକ୍କା ଘର
ଆଲୋ ଆଲୋ, ଇଆଡୁ କିଏ ଜଣେ କହିଲେଣି ବିଜୁ ପକ୍କା ଘରରେ ନାଁ ଅଛି। ମଲା, ଏଇଟା କେମିତି ସମ୍ଭବ ବା? ଦେଖେଇଲେ ଦେଖେଇଲେ, ଭାଇ ଦେଖୁନାହାନ୍ତି, ଭାଇ ଆମର ପୁରା ଦେଖିବାକୁ ମାଡ଼ିଗଲେଣି। ଇଏ ଭାଇ ବି ସେ ପାଇଁ ଫୁଲ ତୟାର, ମାନେ ଲିଷ୍ଟ କାଢ଼ିକି ମୋବାଇଲ ନମ୍ବର ଦେଖେଇଲେଣି, ଦେଖୁନାହାନ୍ତି।
ଆରେ ଏଇଟା କଣା ଲେଖା ହେଇଛି ଏଇଟା?
ମୋର ନାଁ ଯେନ୍ ଆଟାଚ ହେଲା, ଏ ନମ୍ବର ନାଇଁ, ସେ ରଙ୍ଗ ନମ୍ବର।
ହଇରେ ନାରାୟଣ, ରଙ୍ଗ ନମ୍ବର।
ଜାଣା ବି ହୋ, ନି ଛାଡ଼ୁ ନା ଆପଣ ସେଟା ହେନ୍ତା।
ହେଲେ ପୋଷ୍ଟର ମରାଳି ଭାଇ ବି ଆମର ସେ କଥା ଶୁଣିବା ମୁଡରେ ନାହାନ୍ତି। ନା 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 ନା, ଶୁଣିଲେନି ନା? ଆଉ ଏଇ ପାଇଁ ଭାଇଙ୍କୁ ହଲେଇକି କହିଲେଣି, ତମେ କାଣା ଚାହୁଁଛ?
ତୁମେ କାଣା ଚାହୁଁଛ ଆପଣ?
ହଁ ଭାଇ, ତମେ କୁହ କୁହ, ତମେ କାଣା ଚାହୁଁଛ କୁହ।
ମୋର ଆକାଉଣ୍ଟରେ ଏନି ମୋମେଣ୍ଟ ଅଧା ଘଣ୍ଟା 15 ମିନିଟ୍ ଭିତରେ ମୋର ଆକାଉଣ୍ଟରେ ପଇସା ପଡିଲା ତ ଭଲ କଥା, ନାଇଁ ହେଲେ ମୁଇଁ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ବୋଲି ଟ୍ୱିଟ୍ କରମି, ସାଙ୍ଗେ ସାଙ୍ଗେ ନରେନ୍ଦ୍ର ମୋଦି ଟ୍ୱିଟ୍ କରମି।
ଆମର ଦ୍ୱାରା ନି ହୁଏ। ଶୁଣ ଆଜ୍ଞା, ଶୁଣ ଟିକେ ଆଜ୍ଞା।
ଓହ ଭାଇ, ପୁରା ନଙ୍ଘା ଦାବି ଗୋଟେ ଦେଲେଣି। ମାନେ ତାଙ୍କ ଆକାଉଣ୍ଟରେ ଏନି ମୋମେଣ୍ଟ, ମାନେ 15 ମିନିଟ୍ ଭିତରେ ଆକାଉଣ୍ଟକୁ ପଇସା ଆସିବ ତ ଭଲ କଥା, ନହେଲେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗ୍ରୁପକୁ ଟ୍ୱିଟ୍ କରିବେ, ନହେଲେ ସିଧା ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟ୍ କରିବେ।
ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ବୋଲି ଟ୍ୱିଟ୍ କରମି, ସାଙ୍ଗେ ସାଙ୍ଗେ ନରେନ୍ଦ୍ର ମୋଦି ଟ୍ୱିଟ୍ କରମି।
ଶୁଣ ଟିକେ ଆଜ୍ଞା।
ଏ ଭାଇ, ଆଲୋ ୟାଙ୍କର ତାହେଲେ ନମ୍ବା ହାତ ସିଧା ନରେନ୍ଦ୍ର ମୋଦି ଯାଏ। ନାଇଁ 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 ଭାଇ, ତମେ ବହୁତ କଥା ଜାଣିଛ, ସେଇଟା ବି ବହୁତ ବଢ଼ିଆ କଥା, ହେଲେ ୟାଙ୍କ ସାଙ୍ଗରେ କାହିଁକି ବେକାରଟାରେ ଯୁକ୍ତି କରୁଛନ୍ତି କହିଲେ, ସେଇଟା ଆମେ ବୁଝିପାରୁନୁ। କିରେ, ସିଏ ଆଉ କାହା ଅର୍ଡ଼ରରେ ଏଠି ପୋଷ୍ଟର ମାରିକି ଜଷ୍ଟ ତାଙ୍କ ନିଜ ଚାକିରି ବଞ୍ଚଉଛନ୍ତି। ତମେ ବରଂ ଗୋଟେ କାମ କର, ପ୍ରଧାନମନ୍ତ୍ରୀ ଯୋଜନାରେ ମିଳିଥିବା ଇଏ ଘରେ ଯୋଉ ବିଜୁ ପକ୍କା ଘର ପୋଷ୍ଟର ମରା ହେଉଛି, ସେଇ ଫଟୋ ଗୋଟେ ଉଠେଇକି ସିଧା ଭାଇରାଲ କରିଦିଅ। ଜାଲିଆତି କରିଥିବା ଲୋକ ଜାଲରେ ପଡ଼ିବେ।
ଛାପଲେ ଆମକୁ କହିଛନ୍, ଆମେ ଛାପୁଛୁ, ହେଲା।
ଠିକ ଅଛି, ଆପଣଙ୍କ କର୍ତ୍ତବ୍ୟ କରୁନ୍।
ଏଇ ଦେଖିଲେ ଭାଇ ଆମର ବୁଝିଲେ ନା, ଆଉ ଯାହା ହଉ ବୁଝିଲା ସୁଝିଲା ପିଲା ସେ ବୁଝିବେନି। ମରାଳି ଭାଇଙ୍କୁ କହିଲେଣି ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ମାନେ ପୋଷ୍ଟର ମରାଯାଉ।
ହେଲା।
ଠିକ ଅଛି, ଆପଣଙ୍କ କର୍ତ୍ତବ୍ୟ କରୁନ୍।
ହଁ।
ହଁ, ଠିକ ଅଛି।
ନି ଛାପୁନ ବୋଲେ କହିଲେ।
ନାଇଁ, ଛାପୁନ।
ଏ ଦୃଶ୍ୟ ହେଲା ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ବଡ଼ ସାହାଜ ବାହାଲ ଗ୍ରାମର। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ଏ ଭାଇଙ୍କ କାନ୍ଥରେ ପଞ୍ଚାୟତ କର୍ମୀମାନେ ବିଜୁ ପକ୍କା ଘର ମରାମତି ସହାୟତା ପ୍ରଶଂସା ପତ୍ର ମାରୁଛନ୍ତି, ଯାହାକୁ ଇଏ ଭାଇ ଆମର ବିରୋଧ କରୁଛନ୍ତି। କ'ଣ କହିଲେ ବନ୍ଧୁ, ଏଇଟା ମହା ଘୋଟାଲା। ବିଡ଼ିଓ ସାର୍ଙ୍କୁ ଟିକେ ପଚାରିଦେବା। ମଲା ଶୁଣୁନାହାନ୍ତି, ବିଡ଼ିଓ ସାର୍ ଫୋନରେ କ'ଣ କହୁଛନ୍ତି।
ଘର ଲଗଉଥିଲେ ଆଉ ସେ ମନା କଲେ 3000 ଟଙ୍କା ନେଇଛନ୍ ବୋଲି, କାଣା ଆକାଉଣ୍ଟରେ ନାଇଁ ପଡି, କିନ୍ତୁ ସେମାନେ ଆସିକରି ଲଗଉଥିଲେ ବୋଲି ସେ ଇଏ କରିଛନ୍ ବେଲେ ସେଟା କାଣା ଆକ୍ଚୁଆଲି ହେଇଛେ ଜିନିଷଟା?
ଠିକ ଦେଖିବାକୁ ପଡ଼ିବ, ଆମର ନୋଟିସ୍ ତ ନେଇ ଆସିବ, ମୁଁ ଦେଖିଦେବି କାଣା।
ତାଙ୍କ ନୋଟିସ୍ କି ଆସିନି, ଆସିଲେ ସେ ଦେଖିଦେବେ। ଆଉ ତାହେଲେ ସାର୍ ଆମର ଏତେ ବଡ଼ କାମଟା ଏତେ ହାଲକାରେ କରିଦେବେ, ଖାଲି ତାଙ୍କ ନୋଟିସକୁ ଆସିବା ଦରକାର। ଆଉ ଏଇ ମୌକାରେ ଆମେ ଚାଲନ୍ତୁ ଅନ୍ୟତ୍ର କଟିଯିବା ଏବେ। ଆରେ ଭାଇ, ଟିକେ ଦେଖି ଆସିବା ଅଫିସ ହାଲଚାଲ। ଆଜି ହାଲଚାଲ ବୁଝିବା ପାଇଁ ନୟାଗଡ଼ ଲକ୍ଷ୍ମୀ ପ୍ରସାଦ ପଞ୍ଚାୟତ ଅଫିସକୁ ଯିବା। କିରେ, ଇଏ କ'ଣ? ଏଠି କ'ଣ ଏତେ ଗହଳି?
ଘୋର କଳିକାଳ, ଏଠି କଣ ଚାଲିଛି? ହୁସିଆର ରୁହ, କରୋନା ଆଉଛି, କରୋନା ଆଉଛି।
ମଲା ମାଲ ମିଳିବ, ଗହଳି ହବନି। ବନ୍ଧୁ, ରାଜ୍ୟ ସରକାର ଯୋଉ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି, ଇଏ ତାରି ଫଳ। ଏଠି ସବୁ ଗୋଳମାଳ, ଟଙ୍କା ନେବାକୁ ଠେଲା ପେଲା ପ୍ରବଳ। ଇଲୋ ହେ ଦେଖବା, ଇଏ ମାଉସୀ ନେଇକି ଆଇଲା ବୋଧେ ଟଙ୍କା, ଦେଖୁନାହାନ୍ତି କେତେ ଖୁସି।
ଗୋଟେ ଖୁସି ଆଉ।
ଇଲୋ ମାଉସୀ, କେତେ ଟଙ୍କା ଆଣିଲୁ ବା?
1000 ଟଙ୍କା।
ଆଉ ତାହେଲେ ଇଏ 1000 ଟଙ୍କିଆ ହସ। ଏଇ ଦେଖ ମ, କିଏ ଗୋଟେ ଆସି ତାଙ୍କୁ ଠେଲିଦେଲା ବୋଧେ, ମାଉସୀ ଭୁଲିଗଲାଣି। ଆଉ ଇଏ ଭିଡ଼ କ'ଣ ହେଲା ଭଳିଆ ହେଇଛି। ମାଉସୀ ଲୋ, ତୋର ମାସ୍କ କାଇଁ? ହେଇ ଦେଖ ବା, ଜରିରେ ରଖିଥିଲା ବୋଧେ, ବାହାର କରିକି ପିନ୍ଧିଲାଣି।
ଏଇଟା ପଡ଼ିଗଲା ଯେ ମୁଁ ଗୋଟେ
ମଲା ଅନାନି, ଇଏ ଆଲୋ କୋଉ ଅଡ଼ିଆ ପିନ୍ଧିଆ? ଯାହା ହଉ ବି ଶେଷରେ ମାଉସୀ ମୋର ପିନ୍ଧିଲା ମାସ୍କ, ସେଇଟା କେଡ଼େ କଥା। ଆଚ୍ଛା, 1000 ଟଙ୍କା ନେଇକି କ'ଣ କରିବୁ କହିଲୁ?
କାମରେ ନଗେଇବୁ, ଏ ବିଲ ବାରି କାମରେ।
ଅ ହଉ, ସତରେ ନାରାୟଣ, ତୁ ଖାଲି ଦେଖ ବା, ଏଠି ଏତେ ଗହଳି, ହେଲେ ମାସ୍କ କାହାର ଥିଲେ ତ କାହାର ନାହିଁ। ମଲା ଟଙ୍କା ମିଳୁଛି, ଆମେ ଟଙ୍କା ନେବୁ ନା ମାସ୍କ ପିନ୍ଧିବୁ? ଓ ଭାଇ, କ'ଣ ଏତେ ଗହଳିରେ ପଶିଛ?
କଣ ଏମିତି ସମସ୍ତେ ଗହଳି, ମାଇକିନା ଝିଅ ଗହଳି, ଅଣ୍ଡି ପୁଅ ଗହଳି, ସବୁଠି ଗହଳି ଖାଲି ହଉଛି।
ହଁ, ଗହଳି ହେଇଛି ଯେ, ହେଲେ ଆପଣଙ୍କର ମାସ୍କ କାଇଁ?
ମାସ ନାହିଁ, ମାସ ପଡିଗଲା କୋଉଠି।
କ'ଣ ଗଳି ପଇଲା? ଦେଖି 1000 ଟଙ୍କାକୁ ଗଳେଇ ଦେଲ, ଦେଖିବା କେମିତି ଗଳୁଛି। ସତରେ ଆମ ଲୋକଙ୍କୁ ପାରି ହବନି। ଇଏ ମଉସାଙ୍କୁ ଟିକେ ଦେଖ। ମଉସା, ତମ ମାସ୍କ କାଇଁ ବା?
ମାସ୍କଟା ଘରେ ରହିଲା, ଛାଡ଼ି ଦେଇ ଯାଇଲି।
ହଁ, ଭଲ କରିଛ ନା, ଆଉ ଘରେ ରଖିଛ, ପଦାକୁ ଆଣିଲେ କାଢି କିଏ କାଳେ ନେଇଯିବ। ଅବଶ୍ୟ ମଉସା ଆମର ବିକଳ୍ପ ବ୍ୟବସ୍ଥା କରିଦେଲେ ଯେ, ଗାମୁଛାଟାକୁ ଗୁଡ଼େଇ ଦେଲେ ମୁହଁରେ। ଭଉଣୀ ତ ଆମର ଲୁଗା କାନିକି ମୁହଁରେ ମାଡ଼ିଦେଲେଣି। ଖାଲି କ'ଣ ସିଏ କି, ସେପଟେ ଆଉ ଜଣେ ଭଉଣୀ ବି ଘରେ ଥୋଇକି ଆଇଛନ୍ତି ବୋଲି କହିଲେଣି।
ମାସ ଥୋଇ ଦେଇକି ଆଇଛୁ, ଆମେ ଜାଣିନୁ ଆଉ।
ହଁ, ଆଇରନ୍ ଦେଇକି ଗନ୍ଧ କର୍ପୂର ଦେଇକି ଆଲମିରାରେ ଥୋଇ ଦିଅ ବା, କ'ଣ ମିଳିବ ପିନ୍ଧିଲେ କହୁନାହାନ୍ତି। ଓ ହେଇ ଲୋ ନା ବା, ଖାଲି କ'ଣ ବଡ଼ ଲୋକ କି, ଛୁଆ ବି ଆଇଛନ୍ତି ନା ଟଙ୍କା ନେବାକୁ। ଆରେ ପିଲେ, ତମେ କୁଆଡ଼େ ଆଇଛ?
ମୁଁ ଆମଟା ହଉଛି, ଆଉ ପିଲାମାନେ ଆସିବେନି?
ଲୋ ବାପା, ଆମେ ପିଲାଙ୍କୁ ପଚାରିଲା ବେଳକୁ ଇଏ ଭଉଣୀ କହିଲେଣି ମୁଆଁ ବଣ୍ଟା ହଉଛି।
ମୁଆଁ ବଣ୍ଟା ହଉଛି ଆଉ ପିଲାମାନେ ଆସିବେନି ସିନା, ପଇସା ବଣ୍ଟା ହଉଛି, ପିଲାଙ୍କ ପାଇଁ ମୁଆଁ ବଣ୍ଟା ହଉଛି।
ଆଉ ନୁହଁ କ'ଣ, ଭୋଟ ଆଇଲେ ତ ଘରେ ଘରେ ମୁଆଁ ପହଞ୍ଚେ। ଆଉ ଆଚ୍ଛା ଭଉଣୀ, ଭଲ କଥାଟେ କହିଲ, ଆପଣ ହସୁଛନ୍ତି ଭାରି ବଢିଆ, ହେଲେ ମାସ୍କ କାହିଁ?
ମୁଁ ଆଣିନି, ମୁଁ ଜରିରେ ଥୁଆ ହେଇଛି।
ଜରିରେ ଥୋଇଛ? ଆ କେଡ଼େ କଥା କରିଛ ମ। ସେପଟୁ ଆଉ ଜଣେ ଭାଇ କହିଲେଣି ବିନା ମାସ୍କରେ ଛଡ଼ା ହଉଛି, ଅସୁବିଧା ନାହିଁ।
ବିନା ମାସ୍କରେ ବି ଛଡ଼ା ହଉଛି ତ କିଛି ଅସୁବିଧା ହଉନି।
ହଁ ଭାଇ, ଅସୁବିଧା ହେଇଥିଲେ ଲୋକେ କ'ଣ ଆମର ଏମିତି ଖୋଲା ମେଲାରେ ଆଇଥାନ୍ତେ କି? ୟାକୁ କହନ୍ତି କରୋନା ପଛେ ହେଇଯାଉ, ହଜାରେ ଆଗ ଆମେ ପାଇଯାଉ। ସତରେ ଆଜ୍ଞା, ଆମ ନବୀନ ବାବୁ କରୋନା ସହାୟତା କହିକି ଟଙ୍କା ବାଣ୍ଟିଲେ, ହେଲେ ଆମକୁ ତ ଲାଗୁଛି ଏଠି ଯୋଉ ଭଳିଆ ଖଚାଖଚ ଗହଳି, 2 ଗଜ ଦୂରତା ଛାଡ଼ନ୍ତୁ ଆଜ୍ଞା, ପିମ୍ପୁଡ଼ି ଗଳିବାକୁ ବାଟ ନାହିଁ ଏଠି। ଆମେ ତ ଭାବୁଛୁ ଆଜ୍ଞା, ଏଥର ସରକାର ନୂଆ ଗାଇଡ଼ଲାଇନ୍ କଲେ ୟା ପାଇଁ ଗୋଟେ ଗାଇଡ଼ଲାଇନ୍ ଆଣିବା ଦରକାର। ନାଇଁ ନାଇଁ ଭାଇ, ଆଉ ବାହାରେ ରହିହେବନି, ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଟଙ୍କା କେମିତି ଦିଆ ଚାଲିଛି। କ'ଣ ସାରେ, ଏତେ ଲୋକ ଏଠି ଗହଳି କରିଛନ୍ତି, କୋଭିଡ ନିୟମ ହେଇଛି କ'ଣ ଆଉ ଏଠି ଚାଲିଛି କ'ଣ?
ଲୋକ ବର୍ତ୍ତମାନ ବିଶୃଙ୍ଖଳିତ, ଶୃଙ୍ଖଳା ନାହିଁ। ଲୋକଙ୍କୁ ଗୋଟେ ଗାଁକୁ କୁହାହେଲେ ଯଦି ବାଟରେ କିଏ ଯାଉଛି ଯେ ପଞ୍ଚାୟତରେ ପଇସା ଦିଆହେଉଛି, ସିଏ ହଁ କରିଦେଲା ମାନେ ବାହାର ଲୋକ ଆସିକି ପଶି ଯାଉଛନ୍ତି।
ହଁ ବା, ସବୁ ସେଇ ଲୋକଙ୍କର ଦୋଷ। ଅବଶ୍ୟ ଆମ ଲୋକ ବି ଟଙ୍କା ନାଁ ଶୁଣିକି ଯୋଉ ଭଳିଆ ଧାଆନ୍ତି, କିଏ ଅଟକେଇବ କହୁନାହାନ୍ତି ଆଜ୍ଞା? ନାଇଁ ନାଇଁ ଆଜ୍ଞା, ଇଏ ଗହଳିରେ ପଶିକି ଆମ ହାତ ଅସନା ହେଇଗଲାଣି, ସାନିଟାଇଜର ଟିକେ ମାରିଦେଇଯିବା। ହଉ, ଏଇଠି ତ ଆଉ ମେସିନ୍ ଲାଗିଛି। ମଲା, ମେସିନ୍ ଲାଗିଲେ କ'ଣ ହବ, କରେଣ୍ଟ ଦିଆ ହେଇନି ବା। ନାଇଁ ନାଇଁ ଆଜ୍ଞା, ଜଣେ ଆସି ପ୍ଲଗ୍ ଦେଇ ଦେଇ ସାରିଲେଣି। ଆଲୋ ହେଇ, ତଥାପି ବାହାରୁନି। ସତରେ ଆଜ୍ଞା, ଗଲା ଏପିସୋଡ଼ରେ ଦେଖିଥିଲେ କଲେଜରେ ବାହାରୁ ନଥିଲା, ଆଜି ଏଠି ବି ସମାନ ଦୃଶ୍ୟ। ଯାହା କୁହନ୍ତୁ ଆଜ୍ଞା, ଯୁଗ ବଦଳିଲାଣି, କିନ୍ତୁ ସରକାରୀ ଜିନିଷ ତାର ମର୍ଯ୍ୟାଦା ରଖିଛି। ଆଉ ନୁହଁ, ଇଏ ଭାଇ ବି ତାଙ୍କ ମର୍ଯ୍ୟାଦା ରଖିଛନ୍ତି, ଭଲେଣ୍ଟିୟର ସାଜିକି ଲୋକଙ୍କୁ ଗାଇଡ୍ କରୁଛନ୍ତି, ହେଲେ ନିଜ ମୁହଁରେ ଖଣ୍ଡେ ମାସ୍କ ପିନ୍ଧି ପାରୁନାହାନ୍ତି। ଏଇ ଆମେ କହିଲାରୁ ଗୋଟେ ମାସ୍କ ପିନ୍ଧିଲେଣି, ଦେଖ ବା, ସିଏ ବି ଛିଣ୍ଡିଗଲା। ତେରିକା କ'ଣ କହିବ କୋ, ଇଏ ମାସ୍କ ବି ବୋଧେ ଚାହୁଁନି ତାଙ୍କୁ ଇଏ ପିନ୍ଧନ୍ତୁ ବୋଲି। ହଉ, ତାଙ୍କୁ ଛାଡ଼, ଇଏ ମାଉସୀ ଆମର ଆଗରେ ଆସିକି ଠିଆ ହେଇଛନ୍ତି, ତାଙ୍କ ସହ ଟିକେ ଦୁଃଖ ସୁଖ ହେଇଯିବା। ମାଉସୀ ଲୋ, କ'ଣ ଟଙ୍କା ପାଇଁ ଆଇଛ?
1000 ଟଙ୍କା।
ଆଚ୍ଛା, କିଏ ଦଉଛି ସେ ଟଙ୍କା ଜାଣିଛ?
ପଇସା କିଏ ଦଉଛି ମୁଁ ତ ସେଇଟା କହିପାରିବିନି।
କହିପାରିବନି? ହେଇଟି ମାଉସୀ, ତମେ ଯାହା କଲଣି ନବୀନ ବାବୁ ଶୁଣିଲେ କାନ୍ଦି ପକେଇବେ। କିଲୋ, ତମ ଦୁଃଖ ଦେଖି ନ ପାରିକି ସେ ଟଙ୍କା ଦେଲେ, ତମେ ତାଙ୍କ ନାଁଟା କହିପାରୁନ?
ପଞ୍ଚାୟତ।
ହେଇ ଲୋ, କାଠୁ ଶୁଣିକି କହିଲେଣି ପଞ୍ଚାୟତ ଦଉଛି। ଆଚ୍ଛା, ସେ ପଇସାକୁ ନେଇକି କ'ଣ କରିବ?
କ'ଣ କରିବୁ, ଆରା ସାଉସୁ ଯିବୁ, ଖାଇବୁ ପେଟକୁ।
ଆଲୋ, 1000 ଟଙ୍କାରେ ଏତେ କଥା ହେଇଯିବ?
ଅଧିକା ମାଗିବୁ, 5000 ଦିଅ।
ନାଇଁ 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 ଆଜ୍ଞା, ମାଉସୀ କହିଲେଣି 5000 ଦିଅ। ଆଲୋ, କିଏ ଦବ 5000 ତମକୁ?
ତମେ ଦବ ବାବୁ, ଆଉ ମୋଦି ସରକାର ଦବ।
ଆଉ ତାହେଲେ ଠିକ କହିଛନ୍ତି। ଆଉ ନବୀନ ଦେଲେ ମୋଦି ବି ଦେବେ ନା। ଆଉ ହଉ, ଆମର ତ ସେ ଟଙ୍କା ପାଇବାର ନାହିଁ, ତେଣୁ ଚାଲନ୍ତୁ ଏଠୁ ଯିବା। ଆଜି ପାଇଁ ଅଫିସ ହାଲଚାଲ ଏତିକି। ହସ କଥା, ହସ କଥା ଏଠି ସୋସିଆଲ ମିଡ଼ିଆରୁ ଆଇଛି। ରମା ମାଉସୀ ଟ୍ରେନରେ ଯାଉଥିଲେ ଯେ ଟିକଟ କରିନାହାନ୍ତି, ସେମିତି ପଳେଇ ଆଇଛନ୍ତି। ହଠାତ୍ ଟିଟି ପଳେଇ ଆଇଲେ। ଟିଟି ଆସିକି ଟିକେଟ ମାଗିଲେ। ରମା ମାଉସୀ କ'ଣ କଲା ନା, କୁନ୍ଥେଇ କୁନ୍ଥେଇକି କାନି ଭିତରୁ ଖୋଲିକି ସେ ପୁରୁଣା 4 ଦିନ ତଳର ଟିକଟଟା କାଢ଼ିକି ଦେଲା, ନିଅ। ଟିଟି ଦେଖିକି କହିଲା, ହଇଲୋ ଏ ମାଉସୀ, ଏଇଟା ପୁରୁଣା ଟିକଟଟା, ୟାକୁ କ'ଣ ଦଉଛୁ, ଆଜିର କାହିଁ? ରମା ମାଉସୀ କହିଲା, ହଁ ଯାଉନୁ, ହଁ ତୁ ଯେମିତି କହୁଛୁ ଏଇନା ଟ୍ରେନଟାକୁ କିଣିକି ଆଣିଛୁ ସାଙ୍ଗେ ସାଙ୍ଗେ, ପୁରୁଣା ଟ୍ରେନଟାକୁ ଆଣିଛୁ, ପୁରୁଣା ଟିକେଟ ନେବୁନି ଆଉ କ'ଣ ନୂଆ ଟିକେଟ ଦେବି? ବ୍ରେକ୍ ନେ। ନିୟମ ଭାଙ୍ଗିବା ମଜା ଜାଣିଲେ ଜାଣଇ ରାଜା। ହଇରେ ନାରାୟଣ, କୋଉ ରାଜାଙ୍କ କଥା କହୁଛୁ କି? ମଲା ଦେଖୁନୁ, ରାଜା କମିଂ। ଇଲୋ ହେ, ଇଏ ପା ଆମ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଭାଇ। ହଇରେ ନାରାୟଣ, ଆଲୋ ଇଏ କରୋନା ସମୟରେ ଇଏ କୁଆଡ଼େ ଏମିତି ପୁଷ୍ପକ ବିମାନରେ, ସରି ସରି, ମାନେ ଫୁଲ ଲଗା ଗାଡ଼ିରେ ଜିନ୍ଦାବାଦ ନାରାରେ ପ୍ରସେସନ କରି କରିକି ବାହାରିଲେ କିରେ? ଆଲୋ, କରୋନା ଯୋଉ ବଢ଼ିଲାଣି, ଏଠି ବାହାଘର ପ୍ରସେସନ ବନ୍ଦ ହେଇଗଲାଣି ଦେଖୁଛ। ମଲା କିରେ, ସେଗୁରା ସାଧାରଣ ଲୋକଙ୍କ ପାଇଁ ନା ଆଉ କ'ଣ ନେତାଙ୍କ ପାଇଁ? ତା ଛଡ଼ା ନେତା ଯଦି ଗାଡ଼ିରେ ଫୁଲ ଡେମ୍ଫ ସଜେଇକି ନ ଆସିବେ, ଫୁଲ ଗୁରା ଖରାପ ଭାବିବେନି? ଆଉ ରହିଲା କରୋନା ଚିନ୍ତା, ଏଇଆ ତ କିଏ କରୋନାର ଗୋଟା ଡର ନାହିଁ ନା କ'ଣ ସେ ବିଜେଡି ନେତାଙ୍କ ରାଲିରେ ପଶିବ? ହେଲେ ଏତେ ଜିନ୍ଦାବାଦ ପକେଇକି ସମ୍ବିତ ଭାଇ ବାହାରିଲେ କୁଆଡ଼େ କିରେ ନାରାୟଣ? ଆଜ୍ଞା, ଭିତ୍ତି ପ୍ରସ୍ତର ପକେଇବାକୁ।
ଆଉ କି କଥା, ଏଇଟା ନିହାତି ଭିତ୍ତିପ୍ରସ୍ତର ପକେଇବା ବେଳଟା ନା। ଆଉ ଖାଲି କ'ଣ ସେତିକି କି? କର୍ମୀ ସମ୍ମିଳନୀ ଆଉ ମିଶ୍ରଣ ପର୍ବ ବି ହବ ବା। ଆଲୋ, କାହାକୁ? ଓମିକ୍ରନକୁ ବି ଏ ଦଳରେ ମିଶେଇ ଦେବେ କି? ନା ମ, କି କଥା କହୁଛ ନା ନାଇଁ, ତମ କର୍ମୀକୁ। ହେ ଭାଇ, ଆରେ ଯାହା କରୁଛ କର, ଆଗ କୋଭିଡ ଟେଷ୍ଟ କରିକି ମିଶାଅ। ହଁ ମ, ତମେ ରଖ ତମ ବୁଦ୍ଧି। କିଏ ଦେଖୁଛ, ଆଗକୁ ପଞ୍ଚାୟତ ଇଲେକ୍ସନ ଘଡ଼ି, ଏଇନା ଜୀବନ ଚାଲିଯାଉ ପଛେ କରୋନାରେ, କିନ୍ତୁ ଲୋକ ମିଶି ଯାଆନ୍ତୁ ଆଗ ଦଳରେ। ଆଉ ତାହେଲେ ଜମା ଏତିକି ଲୋକ ସମାରୋହ, ପୁଣି ଅଧେ ଲୋକଙ୍କ ମୁହଁରେ ମାସ୍କ ବି ନାହିଁ। ଓ ହେଇ ଲୋ, ସେପଟେ ବି ଭୋଜନ ଚାଲିଛି ନା କ'ଣ? ତା ମାନରେ ନାରାୟଣ, ଏଠି ସବୁ ହଉଛି, ଖାଲି ଯାହା କଟକଣା ଚୁଲିକି ଯାଇଛି, ଏଇଆ ତ ମଲା। ଆମେ ତ ଆରମ୍ଭରୁ କହିଛୁ, ନିୟମ ଭାଙ୍ଗିବା ମଜା ଜାଣିଲେ ଜାଣଇ ରଜା। ଇଏ ଦୃଶ୍ୟ ଆଜ୍ଞା ଜଗତସିଂହପୁର ସାମନ୍ତରାପୁରର। ଆଉ ନା ମ, ତମେ ନେତାଙ୍କୁ ସବୁ ଦୋଷ ଦିଅନି ହୋ। କିରେ, ଲୋକଙ୍କୁ ଦେଖ। ଓ ହେଇ ଇଏ ମଉସାଙ୍କୁ ଦେଖୁନାହାନ୍ତି, ବୁଷ୍ଟର ଡୋଜ ନେବା ବୟସରେ ଆସିକି ମିଶ୍ରଣ ପର୍ବରେ ସାମିଲ ହେଲେଣି। ହଁ ଭାଇ, ଏଇ ଗାମୁଛାରେ ଯୋଉ ବୁଷ୍ଟ ଅଛି, ଡୋଜ ନେବା କି ଦରକାର ଯେ? ଇଲୋ ହେ, ବଚ୍ଚା ପାଟି ବି ରାଲିରେ। ହଁ ମୋ ଭାଇ, କରୋନା ହେଇଯିବ ବୋଲି ଛୁଆଙ୍କର ତ ଏଇନେ ସ୍କୁଲ ବନ୍ଦ ହେଇଗଲା। ସରକାର ତ ସେମିତି ଅଲ୍ ପାସ୍ ସିଷ୍ଟମ କରିଦେଲେଣି, ତେଣୁ ତାଙ୍କର ଆଉ କାମ କ'ଣ ରହିଲା ଯେ? ଦେ ବିଜେଡି ବାନା ଧରିକି ବୁଲ। ନା ମ, ଛୁଆଙ୍କୁ ଛାଡ଼, ନେତାଙ୍କ ଭାଷଣ ଶୁଣ।
ବିଶାଳ ହୃଦୟ ଅଧିକାରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପକ୍କା ଘର ଯୋଜନା ପ୍ରଣୟନ କରିବା ପାଇଁ।
ଆମର ବିଶାଳ ହୃଦୟର ଅଧିକାରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପକ୍କା ଘର ଯୋଗେଇ ଦେଲେ। ହଁ ଭାଇ, ଆମେ ବା ଏଇନେ ଦେଖିକି ଆଇଲୁ କେମିତି ଯୋଗା ହେଇଛି। ଆଉ ଲୋ ବୋଉ, ସେଠି ଯୋଉ ପୋଷ୍ଟର ପାଲା ନାଗିଛି, ତାକୁ ଦେଖିବାକୁ ଭାରି ମନ ହଉଛି। ହେଇ, ଆହୁରି ଶୁଣ।
ନା କାହାକୁ କେବେ ଜୀବନରେ ସମାଲୋଚନା କରିଛନ୍ତି। ସେ 24 ଘଣ୍ଟା ଚିନ୍ତା କରନ୍ତି, ମୁଁ ଏ 4.5 କୋଟି ଓଡ଼ିଶାବାସୀଙ୍କର ଜୀବନ ଧାରଣର ପ୍ରଣାଳୀ, ମୁଁ ଓଡ଼ିଆ ଲୋକମାନେ କେମିତି ଭଲ ରହିବେ, ସେଥିପାଇଁ ସେ ଯୋଜନା ପରେ ଯୋଜନା।
ଅବଶ୍ୟ ତୁ ଯାହା କରେ ନାରାୟଣ, ଏତିକି କଥା ବାପା ବୁଝିପାଇଲେନି ବୋଲି ଦଳ ଛାଡ଼ିକି ପଳେଇଲେ। ସତରେ ଭାଇ, ଆପଣ ଯାହା କୁହନ୍ତୁ, ନବୀନ ବାବୁ ଯଦି ଏତିକି ବୁଝିପାରନ୍ତେ ବା କିଏ ଟିକେ ତାଙ୍କୁ ବୁଝେଇ ଦିଅନ୍ତେ, ନେକ୍ସଟ ଟର୍ମରେ ସମ୍ବିତ ଭାଇଙ୍କ ପ୍ରମୋସନ ପକ୍କା। ହେଇଲୋ, ଥୋପ ପଇଲା ପଇଲା।
ଏବେ ତ ପଞ୍ଚାୟତ ଇଲେକ୍ସନ ପରେ ପୁଣି ଆହୁରି 5ଟା ଯୋଜନା ଆସିବା ପାଇଁ ଯାଉଛି, ଯୋଉଟା ମୋର ଆଗରୁ କହିବା ଉଚିତ ହେବନି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯୋଜନା ପ୍ରଣୟନ କରିବେ ମାନ୍ୟବର ପଞ୍ଚାୟତ ଇଲେକ୍ସନ ପରେ ପରେ।
ଏ ଭାଇ, ଆହୁରି ଯୋଜନା? ହଇରେ ନାରାୟଣ, ଆଉ ବି କିଛି ବାକି ରହିଯାଇଛି କି? ହଉ ସମ୍ବିତ ଭାଇ, ସବୁ ହେଲା ଯେ, କିନ୍ତୁ ଆମେ କ'ଣ ପଚାରୁଥିଲୁ କି, କୋଭିଡ କଟକଣାଟା ଆପଣ ଭାଙ୍ଗିଲା ଭଳିଆ ନାଗୁଛି।
କୋଭିଡ ପ୍ରୋଟୋକଲକୁ ନେଇ କ'ଣ କହିବେ?
କୋଭିଡ ତ ଚାଲିବ, ପ୍ରୋଟୋକଲ ଚାଲିବ।
ମଲା ମଲା, ଆମେ ମେନ୍ କଥା ପଚାରୁ ପଚାରୁ ପଛରୁ କ'ଣ କର୍ମୀ ତାଳି ମାଇଲେଣି। ଆରେ ରୁହ ବା, ଟିକେ ଶୁଣେଇ ଦିଅ ବିଧାୟକ କ'ଣ କହୁଛନ୍ତି। ମଲା, ତମେ ମଞ୍ଜ କଥା ପଚାରିଛ ତାଙ୍କ ନେତାଙ୍କୁ, ତମେ ସତ କଥା ଗୁଡ଼ା ପଚାରିକି ହଟହଟା କରିବ, ସେ ସହିବେ? ଡିଷ୍ଟର୍ବ କରିବେନି? ସତରେ ଯାହା କୁହ, ଖାଇ ପିଇକି ପୁରା ପୋଷା ହେଇଗଲେଣି ଭାଇମାନେ ଆମର। ଆଉ ଆଜି ପାଇଁ ଏତିକି। ଆମ ଠିକଣା ହେଲା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News